ଦେଖିବାକୁ ମିଳିଲା।
ରାଜା।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ କୃପାରୁ ଖୁସିରେ ଥିବେ, ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଗୋଟେ ମର୍ଣ୍ଣିଂର ଫ୍ରେଶ୍ର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଏବେ ମର୍ଣ୍ଣିଂର ଟାଇମ୍ ହେଲାଣି କି 7:30। ତ ଏବେ ଜଷ୍ଟ ମୁଁ ଉଠିଲି ଆଉ ଉଠିକି ଆଉ ଏବେ ରେଡ଼ି କରି ନେଇଛି ଆମ ପାଇଁ ଯାହାକି ଗରମ ଗରମ ଚା। ତ ଏଇଠି ଏବେ ନେଇକି ହଜବେଣ୍ଡଙ୍କୁ ଦେଲି ଏବେ ପିଇବା ପାଇଁ। ଆଉ ହଜବେଣ୍ଡ ତା ଭିତରେ ବାକି କାଲି ନାଇଟ୍ରେ ତ କିଛି ପ୍ୟାକିଂ ମୁଁ କରିନେଇଥିଲି ଆଉ ଛୋଟ ମୋଟ ଯାହା ପ୍ୟାକିଂ ଥିଲା ଏବେ ଏଇଠି ହଜବେଣ୍ଡ ମାନେ ପ୍ୟାକିଂ କରୁଥିଲେ। ଆଉ ତା ସହିତ ନା ଫ୍ରେଣ୍ଡସ୍, ଆଜି ମର୍ଣ୍ଣିଂର ବ୍ରେକଫାଷ୍ଟ ଯାହାକି ବାହାରୁ ଆସିଯାଇଥିଲା, ଯେହେତୁ ଆଜି ଆମର ତ ବାହାରକୁ ଯିବାର ଅଛି, ତ ସେଥିଲାଗି ତ ହଜବେଣ୍ଡ ମନା କଲେ, କହିଲେ ବ୍ରେକଫାଷ୍ଟ ବନାଉନି, କାହିଁକିନା ଲେଟ୍ ହେଇଯିବ ଆଉ ଯାହା ବି ନେଇକି ଯିବା ଆମେ ଟ୍ରେନ୍ରେ, ତ ସେସବୁକୁ ରେଡ଼ି କରିନିଅ। ତ ମୁଁ ସେସବୁ ରେଡ଼ି କରିବା ଭିତରେ ହଜବେଣ୍ଡ ଯାଇକି ବାହାରୁ ବ୍ରେକଫାଷ୍ଟ ନେଇ ଆସିଥିଲେ। ତ ବ୍ରେକଫାଷ୍ଟରେ ରସମଲାଇ ସହିତ ଦୋସା ଥିଲା ଆଉ ତା ସହିତ ଇଡ଼ଲି ଆଉ ବରା ଥିଲା। ତ ଫ୍ରେଣ୍ଡସ୍, ଯେହେତୁ ମୁଁ ସ୍ୱେଟର୍ ନା ପିନ୍ଧିନଥିଲି, ନର୍ମାଲ୍ ଟି ସାର୍ଟ ପିନ୍ଧିଲି, ତ ସେଥିଲାଗି ଏବେ ରୁମ୍ ହିଟରକୁ ଅନ୍ କରିକି ତ ବସିକି ଏଠି ଗୁନୁ ମାମାଙ୍କୁ ବ୍ରେକଫାଷ୍ଟ କରିବା ସହିତ ମୁଁ ବି ଗୁନୁ ମାମାଙ୍କ ସହିତ ବ୍ରେକଫାଷ୍ଟ କରିନେଇଥିଲି। ଆଉ ହଜବେଣ୍ଡ ବି ବ୍ରେକଫାଷ୍ଟ କରିସାରିବା ପରେ ଏବେ ଆମେ ବାହାରିଲୁ ଯିବା ପାଇଁ, କାହିଁକିନା ଟ୍ରେନ୍ ଯେହେତୁ ଥିଲା 11ଟାରେ, ତ ସେଥିଲାଗି ଆମେ ଏବେ ରେଡ଼ି ହେଇଗଲୁ ଆଉ ଲାଇଟ୍ ବଗେରା ସବୁ ଅଫ୍ କରିନେଲି। ତ ଏବେ ଚାଲିଲୁ। ତ ଫାଇନାଲି ଫ୍ରେଣ୍ଡସ୍, ଏଠି ଏବେ ଅଟୋ ଆସିଯାଇଛି, ତ ଅଟୋରେ ଆମେ ଚାଲିଲୁ ଏବେ ରେଲୱେ ଷ୍ଟେସନ୍। ତ ଫାଇନାଲି ଫ୍ରେଣ୍ଡସ୍, ଏବେ ଆମେ ଆସିକି ପହଞ୍ଚିଗଲୁ ବରେଲି ରେଲୱେ ଷ୍ଟେସନରେ। ଆଉ ଏଠି ଥଣ୍ଡା ପବନ ବହୁତ ଜୋର ହେଉଥିଲା ଆଉ ବହୁତ ଜୋରରେ ଥଣ୍ଡା ଲାଗୁଥିଲା। ଆଉ ମୁଁ ଗୁନୁ ମାମାଙ୍କୁ ଧରିକି ଏଠି ଠିଆ ହେଇଥିଲି ଆଉ ହଜବେଣ୍ଡ ଯାଇଥିଲେ ରେଷ୍ଟ ରୁମ୍ ଦେଖିବା ପାଇଁ। ତ ଫାଇନାଲି ତ ଏଠି ଏବେ ଆମେ ଆସିକି ରେଷ୍ଟ କଲୁ, ରେଷ୍ଟ ରୁମ୍ ଥିଲା। ତ ସେଠୁ ବି ଯେହେତୁ ଥଣ୍ଡା ବହୁତ ଜୋରେ ଲାଗୁଥିଲା, ତ ହଜବେଣ୍ଡଙ୍କୁ ମୁଁ କହିଥିଲି ଟିକେ ଚା ପିଇବା ପାଇଁ। ତ ହଜବେଣ୍ଡ ଏଇଠି ଚା ନେଇକି ଆସିଯାଇଥିଲେ, ବଟ୍ ଚା ତ ଏତେ ମିଠା ଲାଗୁଥିଲା ଯେ ପିଇବା ପାଇଁ ଇଚ୍ଛା ହେଉନଥିଲା। ଆଉ ଯେହେତୁ ଥଣ୍ଡା ଲାଗୁଥିଲା, ତ ସେଥିଲାଗି ଜବରଦସ୍ତି ହିଁ ଚାଟା ପିଆଯାଇଥିଲା। ତ ଫାଇନାଲି ଫ୍ରେଣ୍ଡସ୍, ଏଠି ରେଷ୍ଟ ରୁମ୍ରେ ତ 2 ଘଣ୍ଟା ୱେଟ୍ କଲା ପରେ 2 ଘଣ୍ଟା ଲେଟ୍ରେ ଏଇଠି ଫାଇନାଲି ଆସିଗଲା କି ଆମ ଟ୍ରେନ୍। ତ ଏଇ ଟ୍ରେନ୍ରେ ଆମେ ଏବେ ବସିକି ଯିବୁ। ତ ଫାଇନାଲି ଫ୍ରେଣ୍ଡସ୍, ଏବେ ଆମେ ଟ୍ରେନ୍ରେ ବସିଗଲୁ ଆଉ 2 ମିନିଟ୍ ପରେ ଏବେ ଟ୍ରେନ୍ ଛାଡ଼ି ନେଇଛି। ଆଉ ତା ସହିତ ବାକି ବ୍ୟାଗ୍ ବଗେରା ସବୁ ହଜବେଣ୍ଡ ସଜେଇକି ଏବେ ରଖି ନେଇଛନ୍ତି ଆଉ ଗୁନୁ ମାମା ଏଇଠି ଏବେ ବସିଛନ୍ତି। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି କି ମାନେ 2ଟା ପାଖାପାଖି। ତ ମୁଁ ଘରେ ଆଜି ବନେଇ ଦେଇଥିଲି ଯେଉଁଟାକି ଫ୍ରାଏ ରାଇସ୍, ଯେଉଁଟାକି ଏଇ ଟ୍ରେନ୍ରେ ଖାଇବା ପାଇଁ ତ ମିଳେନି, ଯେହେତୁ ଏଇଟା ରାଜଧାନୀ ନୁହଁ। ତ ସେଥିଲାଗି ନା ଫ୍ରେଣ୍ଡସ୍, ମୁଁ ଘରୁ ହିଁ ବନେଇକି ନେଇକି ଆସିଥିଲି।
ତ ଫ୍ରାଏ ରାଇସ୍ ଏଇଠି ଏବେ ଗୁନୁ ମାମା ଆଉ ହଜବେଣ୍ଡ ଦୁଇ ଜଣ ଯାକ ଖାଉଛନ୍ତି। ତ ଗୁନୁ ମାମା ହଜବେଣ୍ଡ ଖାଇସାରିବା ପରେ ତାପରେ ମୁଁ ଖାଇବି।
Yummy.
ୟମ୍ମାଡ଼ି ବଢ଼ିଆ ଲାଗୁଛି।
ଆମେଡ଼ି ବଢିଆ ଲାଗୁଛି। ଆଙ୍କର ଆଙ୍କର ଆଙ୍କର।
ଆରେ ଇଆଡ଼େ ଅନଉନୁ, ଇଆଡ଼େ ମୋ ଆଡ଼େ।
ବାପାଙ୍କୁ ଦେଖିକି, ଆରେ ବାପାଙ୍କୁ ଦେଖୁନୁ ଏ ପାଗଳ।
ତ ଫାଇନାଲି ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଏଇଟା ନେକ୍ସଟ ଡେର ମର୍ଣ୍ଣିଂର ଭିଡ଼ିଓ। ତ ଲଞ୍ଚ କଲା ପରେ ଆଉ କ'ଣ ଟ୍ରେନରେ ଭିଡ଼ିଓ କରିବି, ତ ସେଇଟାକୁ ଭାବିକି ତ ଆଉ ମୁଁ କିଛି ଭିଡ଼ିଓ କରିପାରିନଥିଲି। ଆଉ ଡିନରରେ ବି ନର୍ମାଲ୍ ହିଁ ମାନେ ଖିଆ ଯାଇଥିଲା। ତ ଏଇଟା ନେକ୍ସଟ ଡେ ମର୍ଣ୍ଣିଂ। ତ ମର୍ଣ୍ଣିଂର ଟାଇମ୍ ଏବେ ହେଇଯାଇଥିଲା 6ଟା। ତ ଏଇଠି ଦେଖିପାରୁଥିବେ ଯାହାକି ମର୍ଣ୍ଣିଂର ଭ୍ୟୁ ବହୁତ ହିଁ ସୁନ୍ଦର ଥିଲା। ଆଉ ଗୁନୁ ମାମା ବି ଉଠି ଯାଇଥିଲେ। ତ ରୁମ୍ରେ ଥିଲାବେଳେ ନା ଫ୍ରେଣ୍ଡସ୍, ଗୁନୁ ମାମା ଲେଟ୍ରେ ଉଠନ୍ତି, କିନ୍ତୁ ଆଜି ଯେହେତୁ ଟ୍ରେନ୍ ଥିଲା ସେ ଜଲ୍ଦି ଉଠି ପଡ଼ିଥିଲେ। ଆଉ ଉଠିଲା ପରେ ତ ମୁଁ ତାଙ୍କୁ ବ୍ରେକଫାଷ୍ଟ ବଗେରା ହିଁ କରେଇ ଦେଇଥିଲି। ବ୍ରେକଫାଷ୍ଟ ବଗେରା କରେଇକି ଏବେ ମୁଁ ତାଙ୍କୁ ଟିକେ ହାଲକା ଫୁଲକା କ୍ଲିନ୍ କରିନେଲି। ଆଉ ଟ୍ରେନ୍ ତ ମୋତେ ବିଲକୁଲ ବି କମ୍ଫର୍ଟେବୁଲ୍ ଲାଗିନଥାଏ, ଫିର୍ ବି ଆଡ଼ଜଷ୍ଟ କରିବାକୁ ପଡ଼ିଥାଏ। ତ ୟାପରେ ନା ଫ୍ରେଣ୍ଡସ୍, ଲଞ୍ଚରେ ଏଠି ହଜବେଣ୍ଡ ଅର୍ଡ଼ର କରିଥିଲେ ଆଉ ଏଇଠି ଆସି ଯାଇଥିଲେ ଖାଇବା। ଆଉ ଯାହାକି ହଜବେଣ୍ଡ ଆଉ ଗୁନୁ ମାମା ଦୁଇ ଜଣ ଯାକ ଏବେ ଲଞ୍ଚ କରିବେ। ତ ସେଥିଲାଗି ନା ଫ୍ରେଣ୍ଡସ୍, ଏଇଠି ମାନେ ଗୋଟେ ଥାଳି ମଗେଇଥିଲେ, ଯେଉଁ ଥାଳିରେ ନା ଫ୍ରେଣ୍ଡସ୍ ଥିଲା କି ଭାତ ଆଉ ତା ସହିତ ପ୍ଲେନ୍ ଡାଲି, ପନିର ସବଜି, ରାଇତା ଆଉ ଛୋଲେ ଆଉ ପିଙ୍କଲ ଆଉ ତା ସହିତ ମାନେ ଫିସ୍ କରି। ତ ଫ୍ରେଣ୍ଡସ୍, ମାନେ ଲଞ୍ଚ କରିସାରିବା ପରେ ତ ଏବେ ଟାଇମ୍ ହେଇଗଲାଣି 3:30 ପାଖାପାଖି, ଆଉ ଟ୍ରେନ୍ ମାନେ ପାଖାପାଖି ହେଇଗଲାଣି। ତ ଫ୍ରେଣ୍ଡସ୍, ଆଶା ରଖୁଛି ଏ ଭିଡ଼ିଓରେ ଆପଣମାନେ ଢେର ସାରା ଭଲ ପାଇବା ସହିତ ସ୍ନେହ ଶ୍ରଦ୍ଧା ଦେବେ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଆଉ ଯାହାକି ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ଆଉ ଫ୍ରେଣ୍ଡସ୍, ଭିଡ଼ିଓରେ ଯେଉଁମାନେ ନୂଆ ଅଛନ୍ତି ଆଉ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ତ ନିହାତି ଲାଇକ୍ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଏବେ ଯେହେତୁ ମୁଁ ଯାଉଛି ଟିକେ ବାହାରକୁ, ତ ଭିଡ଼ିଓ ତ ପ୍ରପର୍ ଟାଇମ୍ରେ ହିଁ ଆସିପାରିବନି ଆଗରୁ, କାହିଁକିନା ମୁଁ 11ଟାରୁ 12ଟା ଭିତରେ ହିଁ ଛାଡ଼ୁଥିଲି। ତ ଏବେ ଟାଇମ୍ର ତ ମୁଁ କିଛି ବି କହିପାରିବିନି, କାହିଁକିନା ଯେହେତୁ ମୁଁ ଟିକେ ଅଲଗା ଜାଗାକୁ ଯାଉଛି, ତ ସେଇ ହିସାବରେ ନେଟୱାର୍କ ହିସାବରେ ହିଁ ଭିଡ଼ିଓକୁ ମୁଁ ଅପଲୋଡ଼ କରିବି। ହେଇପାରେ ଇଭିନିଂ ହେଇପାରେ, ନାଇଟ୍ ହେଇପାରେ, ତ ଏମିତି ତ କିନ୍ତୁ ମୁଁ ଟ୍ରାଏ କରିବି ଭିଡ଼ିଓ ପୋଷ୍ଟ କରିବା ପାଇଁ। ତ ଫାଇନାଲି ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଯାଇଥିଲା କି 4ଟା। ତ ଆମ ଟ୍ରେନ୍ ଯାଇକି ପହଞ୍ଚି ଯାଇଥିଲା କାଲକାଟାରେ। ତ ଫ୍ରେଣ୍ଡସ୍, ଟ୍ରେନ୍ରୁ ଆମେ ବାହାରି ଯାଇଛୁ ଆଉ ହଜବେଣ୍ଡ ଏଠି କ୍ୟାବ୍ ବୁକ୍ କରୁଛନ୍ତି। ଆଉ କ୍ୟାବ୍ ଆସିଲା ପରେ ଆମେ ଯିବୁ ଯାହାକି ଆମର ଯେଉଁ ହୋଟେଲ ଅଛି ସେଇ ହୋଟେଲକୁ। ତ ଫାଇନାଲି ଫ୍ରେଣ୍ଡସ୍, ଏବେ କ୍ୟାବ୍ ଆସିଗଲା ଆଉ ଏବେ ଆମେ ଚାଲିଲୁ। ଆଉ ଏଠି ନା ଫ୍ରେଣ୍ଡସ୍, ପୁରା କ୍ୟାବ୍ ବୁକ୍ କରିବା ପାଇଁ ପୁରା 30 ମିନିଟ୍ ଲାଗିଯାଇଥିଲା। ଏଠି ବହୁତ ମାନେ ପ୍ରୋବ୍ଲେମ୍ ହେଉଛି କ୍ୟାବ୍ ବୁକ୍ ପାଇଁ। ମାନେ ତ ବୁକ୍ କଲା ପରେ କିଛି ଦେଖାଉଛି ଆଉ 5 ମିନିଟ୍ ପରେ ତ କଲ୍ ଆସୁଛି କ୍ୟାନସଲ୍ କରିଦେବା ପାଇଁ। ତ ଏମିତି ହେଇକି ମାନେ ତାପରେ ହଜବେଣ୍ଡ ବି ଯାଇକି କିଛି ଅଟୋବାଲା ସହିତ ହିଁ କଥା ହେଇଥିଲେ। ତ ସେମାନେ ବି ସେମ୍ ସେମ୍ କହିଲେ ସାର୍ ହିଁ ମାନେ କହିବେ କି ବୁକ୍ ହେଇଯାଇଛି, କିନ୍ତୁ କ୍ୟାନସଲ୍ ହିଁ ପଛରେ ହିଁ କରିନେବେ। ତ ଏମିତି କଥାବାର୍ତ୍ତାରେ ତ କ୍ୟାବ୍ ବୁକ୍ ହେଇଯାଇଥିଲା। ତ ଫାଇନାଲି କ୍ୟାବ୍ ଆସିଲା ପରେ ଆମେ ପୁରା ଅଧଘଣ୍ଟେ ଠିଆ ହେବା ପରେ ତ ବାହାରିଥିଲୁ ଏବେ ଆମର ହୋଟେଲକୁ। ତ ଫାଇନାଲି ଫ୍ରେଣ୍ଡସ୍, ଏବେ ଆମେ ହୋଟେଲ ଆସି ପହଞ୍ଚିଗଲୁ, ଯେଉଁଟାକି କାଲକାଟାର ହୋଟେଲ, ଯେଉଁଟାକି ଆଗରୁ ବୁକ୍ ହେଇଯାଇଥିଲା। ତ ଏବେ ଆସିଲା ପରେ ହଜବେଣ୍ଡ ଚେକ୍ ଆଉଟ୍ କରିନେଲେ ଆଉ ଏବେ ଚାଲିଲୁ ଆମ ରୁମ୍କୁ। ତ ଫାଇନାଲି ଏବେ ଆମେ ପହଞ୍ଚିଗଲୁ ଆମ ରୁମ୍ରେ। ଆଉ ରୁମ୍ ତ ବହୁତ ହିଁ ଭଲ ଥିଲା। ତ ଗୁନୁ ମାମା ବି ବହୁତ ଖୁସି ହେଇଗଲେ। ତ ଏବେ ମୁଁ ଆପଣମାନଙ୍କୁ ଦେଖାଉଛି ଏଇ ମାନେ ହୋଟେଲରେ କ'ଣ କ'ଣ ମାନେ ଆମକୁ ଦେଇଛି ଆଉ କେତେ ଫାସିଲିଟି ଅଛି।
ହୋଟେଲ ଆସିଲା ପରେ ଟିକେ ରେଷ୍ଟ ନେଇକି ତ ଏଇଠି ଫ୍ରେଶ୍ ହେଇସାରିଲା ପରେ ହଜବେଣ୍ଡ ଅର୍ଡ଼ର କରିଦେଇଥିଲେ ଚା, ଆଉ ଯେଉଁଟାକି ଆଜି ପୁରା ମାନେ ଡେ ମାନେ ମର୍ଣ୍ଣିଂରେ ଗୋଟେ ଥର ମୁଁ ପିଇଥିଲି, ତା ପରଠୁ ଆଉ ପିଇନଥିଲି। ଚା ବାଲାକୁ ୱେଟ୍ କରିଥିଲି, ବଟ୍ ଚା ବାଲା ଯେହେତୁ ଆସିନଥିଲେ, ତ ଆସିଲା ପରେ ହଜବେଣ୍ଡ ଚା ବୁକ୍ କରିନେଇଥିଲେ। ତ ଫାଇନାଲି ଫ୍ରେଣ୍ଡସ୍, ଏବେ ନା ଚା ପିଇ ସାରିକି ମୁଁ ଫ୍ରେଶ୍ ହେଇକି ଆସିଯାଇଛି। ଆଉ ଫ୍ରେଶ୍ ହେଲା ପରେ ନା ଫ୍ରେଣ୍ଡସ୍, ମାନେ ଗୋଟେ ଅଲଗା ପ୍ରକାର ଫିଲ୍ ହେଉଛି। ମାନେ ଟ୍ରେନ୍ ମାନେ ବିଲକୁଲ ବି ମୋତେ କମ୍ଫର୍ଟେବୁଲ୍ ଲାଗୁନଥିଲା, ତ ଏବେ ଲାଗିଲାଣି ଟିକେ ଫ୍ରି ଲାଗୁଛି। ଆଉ କୁନୁ ମାମାଙ୍କୁ ବି ଫ୍ରେଶ୍ କରିକି ଡ୍ରେସ୍ ବଗେରା ସବୁ କିଛି ଚେଞ୍ଜ କରିନେଇଛି। ଆଉ ହଜବେଣ୍ଡ ଏବେ ଯାଇଛନ୍ତି ଫ୍ରେଶ୍ ହେବା ପାଇଁ। ତ ଫ୍ରେଶ୍ ହେଇସାରିବା ପରେ ଆଉ ହଜବେଣ୍ଡ ଆଉ ମୁଁ ଯିବୁ କି ଡିନର୍ କରିବା ପାଇଁ। ତ ଫ୍ରେଣ୍ଡସ୍, ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରିନେଉଛି। ଆଉ ବାଏ ବାଏ, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ।